ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସୁନୟନା ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ଯେତେବେଳେ ବୁଲବୁଲ ଦେବୀଙ୍କୁ ଚାବି ନ ମିଳିବାରୁ ଏବେ ସେ କାନ୍ଦିକି କହିବେ, ବାବା, ମୋତେ ଚାବି ମିଳୁନାହିଁ, କେଉଁଠି ରଖିଛି ସେଇଟା ଜାଣିପାରୁନାହିଁ। ଆଉ ତାପରେ ଯାଦୁଗର ବୁଲବୁଲ ଦେବୀଙ୍କ କଥାକୁ ଭୁଲ ଭାବି ରାଗିଯାଇ ବୁଲବୁଲ ଦେବୀଙ୍କୁ ବରଫର ମୂର୍ତ୍ତିରେ ବନାଇ ଦିଅନ୍ତି। ଆଉ ଏତେବେଳେ ସୁନୟନା ଆଶ୍ଚର୍ଯ୍ୟ ହୋଇ ସେ ଚାବିକୁ ଖୋଜିବାକୁ ଲାଗନ୍ତି, କିନ୍ତୁ ସେ ଚାବି ନ ମିଳିବାରୁ ନିରାଶ ହୋଇ ଠାକୁରଙ୍କ ପାଖକୁ ଯାଇ ନେହୁରା ହୋଇ ନିଜର ଦୁଃଖକୁ ଜଣାନ୍ତି। ଆଉ ତାପରେ ସୁନୟନା ସେ ଚାବିକୁ ପାଇ ବାବାଙ୍କ ପାଖକୁ ଆସିକି ସେ କଙ୍ଗଳ ଖୋଲୁଥିବା ଟାଇମରେ ସେ ବାବା ଜୋର ସେ ପାଟି କରି କହୁଥିବେ, ଜଲ୍ଦି କର, ତମ ହାତରେ ଖାଲି 2 ମିନିଟ୍ ଅଛି। ଏବେ ସୁନୟନା ତରତର ହୋଇ ସେ କଙ୍ଗଣକୁ ଖୋଲିକି କହିବେ, ହେଇ ନିଅନ୍ତୁ ଆପଣଙ୍କର ଭେସଲେଟ୍ ଆଉ ଚାବି। ଏମିତି କହି ସେ ବାବାଙ୍କୁ ସବୁ ଦେଇଦିଅନ୍ତି। ଆଉ ଏତେବେଳେ ସେ ବାବା ଭେସଲେଟ୍ ଆଉ ଚାବି ପାଇ ପୁରାପୁରି ଖୁସି ହୋଇଯାଆନ୍ତି ଆଉ କୁହନ୍ତି, ଏବେ ତମର ପୁରା ପରିବାର ତରଳି ତରଳି ଗାୟବ ହୋଇଯିବେ। ଏମିତି କହି ସେ ବାବା ଅଦୃଶ୍ୟ ହୋଇଯାଆନ୍ତି। ଆଉ ତାପରେ ସୁନୟନା ବାବାଙ୍କ କଥା ଶୁଣି ଯେମିତି ତାଙ୍କ ପାଦ ତଳୁ ମାଟି ଖସିଗଲା ପରି ଲାଗେ। ଆଉ ସେ କାନ୍ଦିକି କହୁଥିବେ, ଆପଣ ଏମିତି ଆମ ପରିବାରକୁ ମରିବାକୁ ଛାଡ଼ି ଦେଇ ଯାଇପାରିବେ ନାହିଁ ବାବା। ଆଉ ତାପରେ ବାବା ଉପରେ ଠିଆ ହୋଇ କୁହନ୍ତି, ଏମାନଙ୍କୁ ବଞ୍ଚେଇବା ପାଇଁ ବାସ୍ ଗୋଟିଏ ଉପାୟ ଅଛି। ଆଉ ଏତେବେଳେ ସୁନୟନା କହିବେ, କେମିତିକା ଉପାୟ? ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି କ'ଣ ସେ ବାବା ସୁନୟନାକୁ ଉପାୟ କହିଦେବେ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।